ବରଗଡ଼ ଗୋଡ଼ଭଙ୍ଗାରେ ଏଲ୍ପିଜି ଗ୍ୟାସ୍ ଗୋଦାମରେ ବିସ୍ଫୋରଣ। ଗ୍ୟାସ୍ ଗୋଦାମର ଦୁଇ କର୍ମଚାରୀ ଗୁରୁତର ଆହତ। ବିସ୍ଫୋରଣରେ ଆଖପାଖର ଦୁଇଟି ଦୋକାନ କ୍ଷତିଗ୍ରସ୍ତ। ବାୟୁ ଚଳାଚଳର ଚାପ ତାରତମ୍ୟ ଯୋଗୁଁ ଉପକୂଳରେ ବର୍ଷା ଜାରି। ସମୁଦ୍ରରେ ଉଠିବ ଉଚ୍ଚ ଜୁଆର, ଲଙ୍ଘିବ କୂଳ। 2 ଦିନ ଲାଗି ରହିବ ଏଭଳି ସ୍ଥିତି। ପୁରୀରେ ସର୍ବାଧିକ 54.6 ମିଲିମିଟର ବର୍ଷା ରେକର୍ଡ। 18 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 17ରୁ ବଢ଼ିବ ବର୍ଷାର ବିସ୍ତୃତି। ଭିଜିଲାନ୍ସ ଜାଲରେ ଫରେଷ୍ଟର। ଶଗଡ଼ା ବନ ବିଭାଗର ଫରେଷ୍ଟର ଯୋଗେନ୍ଦ୍ର ମାଝୀ ଅଟକ। 2 ଲକ୍ଷ ନେଇଗଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଳାହାଣ୍ଡି, ମାଲକାନଗିରି ଓ କୋରାପୁଟ ଭିଜିଲାନ୍ସ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ। ପୁରୀରେ ରାଜ୍ୟ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ସାଂସଦ, ବିଧାୟକଙ୍କ ସହ ବରିଷ୍ଠ ନେତା ସାମିଲ। 350 ପଦାଧିକାରୀଙ୍କୁ ନେଇ ଶିବିର। ଫୋକସ୍ରେ 2024 ସାଧାରଣ ନିର୍ବାଚନ। କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବରିଷ୍ଠ ନେତା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବାଜିବ ଓଡ଼ିଶାରେ ନିବେଶର ଘଣ୍ଟି। 15 ତାରିଖରେ ବେଲ୍ ବଜାଇ କାରବାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କାଲି ମୁମ୍ବାଇରେ Make in Odisha Conclave Investors Meet। ଆଜିଠୁ ଗସ୍ତରେ ଯିବେ ନବୀନ। ଏବଂ ସିକନ୍ଦରାବାଦର ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ଆଠ ଜୀବନ୍ତ ଦଗ୍ଧ। ଇ ସ୍କୁଟର ରିଚାର୍ଜିଂ ପଏଣ୍ଟରୁ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ହୋଟେଲର ଗ୍ରାଉଣ୍ଡ ଫ୍ଲୋରରେ ଚାଲୁଥିଲା ଇ ସ୍କୁଟର ସୋରୁମ୍। ପୋଲିସର ଛାନଭିନ୍ ଜାରି।